କେତେ ଥର ଫୋନ କଲିଣି?
କାଇଁଆ, ତମେ ତାହେଲେ କରୁଥିଲ ଫୋନ? ମୋବାଇଲ ପର୍ସ ଭିତରେ ଥିଲା। ବିଷ୍ଣୁ, ଥାଉ ଥାଉ ଥାଉ।
ମୁଁ ଉଠିବୁ, ଦେଖଉନୁ ଗୋଡ଼ଟା।
ଗୋଡ଼ଟା ଦେଖାଅ, ତାଙ୍କ ମୁଣ୍ଡ ଉପରେ ଥୋଇଦିଅ।
No, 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 no.
ଆସୁ ଆସୁ 50 ଥର ଖଣ୍ଡେ ଫୋନ କଲିଣି, ଆସୁଛି ଆଉ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଜି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଉ ରାତିରେ ଘରେ ଆସି ପହଞ୍ଚିଲୁ ଆମେ ସବୁ 2 ଜଣ। ଆଉ ସକାଳୁ ସକାଳୁ ଆଜି କ'ଣ ସବୁ ହେବ, କ'ଣ କରିବା, ଆମ ଘରେ ବୋଉ କ'ଣ କରୁଛି, ବୁଢ଼ୀମା କ'ଣ କରୁଛି, ସବୁ ସମସ୍ତଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ସମସ୍ତେ କରୁଛନ୍ତି? ସକାଳୁ ଉଠିକି ବୋଉ ଯାଇଥିଲା ଫୁଲ ତୋଳିବାକୁ, ଫୁଲ ତୋଳିକି ଆସିସାରିଲାଣି। ସବୁ ତାର ଜଗୁ ତାର ଉଠିକି କୁଆଡ଼େ ଗଲାଣି। ମା କ'ଣ ମୋଡ଼ି ଦେଉଛି ବସିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ସକାଳୁ ସକାଳୁ ବସି ଯାଇକି ମାଆକୁ ମୋଡ଼ୁଛି। ବୋଉ କୁଆଡ଼େ ଗଲା?
ବୋଉ ଫୁଲ ତୋଳୁଥିଲା କଣ ବାହାରେ, ବାହାରେ ଫୁଲ ତୋଳୁଛନ୍ତି।
କୁଆଡ଼େ ଗଲା ଦେଖିବା।
ଲାଇଟ୍ଟା
ବୋଉ ଫୁଲ ତୋଳୁଛି। ବୋଉ ନଗିର ଫୁଲ ତୋଳୁଛି।
ବୋଉ କୁଆଡ଼େ ଗଲେ?
ଫୁଲ ତୋଳୁଛି ବା।
ଏଇଠି।
ତୁ କାମ ସାରେ, ଯିବା ପୁଣି। ହେଲା, ଲେଟ୍ ହବ ପୁଣି। ସେଠୁ ପୁଣି ଆସି ସେଠୁ ପୁଣି ଆସି କଣ୍ଢେଇ ଘର କତିକି ଯିବାକୁ ପଡ଼ିବ।
ମୋ ଦେହ ଜମା ଭଲ ଆସି ଆସି ଉଠି
ଭାଇ ଧନ ଭାଇ, ହେ ଅନେଇଲୁ, କିଏ ଅନେଇଲୁ? ହେ ଅନେଇଛି ତତେ କିଏ? ଦେଖେ, ଏପଟକୁ ଦେଖ, ଅନେଇଛି କିଏ?
କିଏ ଅନେଇବା କଥା କଣ?
ଶୋଇକି କେମିତି ଉଠିଛି ବେ? ସ୍କୁଲ ଯିବୁନି କି ଭାଇ? ସ୍କୁଲ ଯିବୁନି କି ଭାଇ? ଭାଇ।
ମୁଁ ବା ଡାକି ଦେଇକି ଆଇଲି ତ କୁଟୁ କୁଟୁ କରିକି ସେ ଉଠିଲାନି।
କଣ ବେ, ସ୍କୁଲ ଯିବୁନି? ସ୍କୁଲ ଯିବୁନି? ଯିବୁ? ଯିବୁନି କି? ହଁ, ଛୁଟି କିଏ କହିଲା? ବହୁତ ରୋଲ କରୁଛୁ, ମିଛ କହିଲୁ। ଛୁଟି, ପୁଣି ମିଛ କହିଲୁ। ହୁଁ, ଛୁଟି, ମିଛ କାହିଁ କହୁଛୁ? ସକାଳୁ ସକାଳୁ ନିଦ ଭାଙ୍ଗିଲା କି ନାହିଁ, ଚାଲିଗଲା ପିସ୍ତଲ ଫିସ୍ତଲ ଧରିବା ନେଇକି। ଗୁଣ୍ଡା ହବୁ ନା କ'ଣ ବି? ହେଇ ଡାକୁ ଯିବା। ଯା ଯା, ଦାନ୍ତ ଘଷି ଦେ, ଝାଡ଼ା ଯା ଯା। ଓ, ପାଣି ଆଣିବାକୁ ଯିବୁ ନା? ବୋଉ ବର୍ତ୍ତମାନ ଚାଲିଲା ପାଣି ଆଣିବାକୁ। ଠାକୁର ବାସନ ସବୁ ଧୋଇ ସାରିଲାଣି। ଯେତାର ୟା ତାର ଫୁଲ ଫୁଲ ଆଣିକି ଠାକୁର ବାସନ ସବୁ ଧୋଇ ସାରିଲାଣି। ବୋଉ ଯିବ ପାଣି ଆଣିବା ପାଇଁ। ମୁଁ ଯିବି ଟୋକାକୁ ସ୍କୁଲ ଛାଡ଼ିବାକୁ। ଧନ ଭାଇ ତ ସରିଲାଣି ବେ? ମୁତୁଛୁ କି ଭାଇ? ମୁତୁଛୁ? ଦାନ୍ତ ଘଷୁଛୁ? ବସିକି ଆ, ଖାଇକି ଆ ଜଲ୍ଦି। ତୁ ତ ଯୋଉଭଳିଆ ବସୁଛୁ, ଯିଏ ଦେଖିବ ତ କହ ମୁତୁଛୁ।
ଆରେ ଯିବୁଟି ସ୍କୁଲ? ଧନ ଆଜି କିଏ ନେଇଛି ତ ବଡ଼ ବାପା ସେଟା।
ଓଇ।
ଦେଖିଦେଲି ବାବା କଣ।
ଯା ଯା, ଜଲ୍ଦି ଖା, ଯିବା।
ଡାକି ଦେଇଗଲେ, ଉଠିଲାଣି ସେ।
ଜଲ୍ଦି ଖା, ଯିବା।
ଖାଇବି।
ମା ତାର ସକାଳୁ ଉଠିକି ବଇଛି। ଦାନ୍ତ ଘଷିବୁନି ଲୋ ମା?
ନା, ଘଷିନି, ଏଇଟା ତ ଘଷିବି।
ହଁ।
ଚା ଟିକେ ପିଇ ସାରିଲେ 8ଟା 9ଟା ବେଳକୁ ଦାନ୍ତ ଘଷିବି। ଏତିକି ଦାନ୍ତ ଘଷି କଣ ଖାଇବି?
ବେ ସଇଲା ତୋର ପୁଅର।
ପୁଅ ଖାଇନି।
ମୋ ଆଉ ଗୋଟେ ଝିଅ ଆସି ପହଞ୍ଚିଗଲା। ମୋ ଝିଅ ଆସି ପହଞ୍ଚିଗଲା। ଏ, ମୁଁ ନୂଆ ଲୋକ ନୁହଁ, ପୁରୁଣା ଲୋକ।
ବାବା, ବାବା।
ଟେନସନ୍ ନେ ନା।
ସାର୍ଟ ପରେ ସେ ଗଳି ପଡୁଛି, ପେଁକାଳିଆ ଭଳିଆ ଦେଖାଯାଉଛି।
ଆଇଗାଡ଼ କଥା ଟିକେ ପଚାରିଲୁନି।
ମୁଁ ରହ ଟିକେ ରହ।
ବାଉଳା।
ବାସ୍ କହିକି ନେଇକି ଆସିବି।
ପଚାରିଦବୁ, ପଚାରିଦବୁ ସ୍କୁଲ ସ୍କୁଲ
ଗଳି ଭିତରେ ଅଛି ସ୍କୁଲ।
ତ ସାଙ୍ଗମାନେ, ମୁଁ ଏଠି ଗାଧେଇ ପାଧେଇ ରେଡ଼ି ରେଡ଼ି ପୁରା ହେଇଯାଇଛି। ଠାକୁର ପୂଜା ପାଇଁ ପାଣି ମାମା ଆଣିବେ ଟ୍ୟୁବୱେଲରୁ। ଆମର ଟାଙ୍କି ପାଣିରେ ଠାକୁର ପୂଜା ହୁଏନି। ତ ସେ ପାଣି ଆଣିବା ଭିତରେ ମୁଁ ଚା କରୁଛି। କହିଲି, ତୁ ଚା କରିକି ପିଇ, ମୁଁ ବୋଧେ ଗାଧେଇଛୁ ଆଉ ମୁଁ ଯିବି ପାଣି ପାଇଁ। ସେ ଯାଉଛନ୍ତି ପାଣି ପାଇଁ, ମୁଁ ଏଠି ଚାହାଟା ବସେଇଛି। ମୁଁ ଟିକେ ପିଇବି, ତାଙ୍କ ପୁଅ ବି ଟିକେ ପିଇବେ, ମାମା ଟିକେ, ସମସ୍ତେ ଟିକେ ଟିକେ ପିଇବେ। ସକାଳୁ ତ ହେଇସାରିଥିଲା, ପୁଣି ଆଉ ଥରେ ଟିକେ ଟିକେ କରିଦେଉଛି। ଚାହା କରିସାରି ଖାଇ ପିଇ ପୁଣି ଆମେ ବାହାରିବୁ, ଗୋଟେ ଜାଗାକୁ ଯିବୁ ଏବେ।
ବୋଉ ଗାଧେଇକି ଠାକୁର ପୂଜା କରୁଛି। କେତିକି ଠାକୁର, ପୁରା ଠାକୁର ଭୁଲି ଯାଇଛି। ଠାକୁରରେ ସବୁ ପ୍ରକାର ଦେବାଦେବୀଙ୍କୁ ରଖିଦେଇଛି ମୋ ବୋଉ। କଣ କରିବୁ ଖାଇବ? ମା ସକାଳୁ ଗାଧେଇ ଗାଧେଇ ଯାଇଛୁ, ଗାଧେଇ ଯାଇଛୁ, ଗାଧେଇନୁ, ଗାଧେଇନି। ସକାଳୁ ବସିକି ପୁରୀ ବାଛିଲାଣି। ଶାଗ କରିବ ବୋଲିକି ପୁଇ ପତ୍ର ସବୁ ବାଛୁଛି। ଆଉ ଟିକେ ପରେ ଖାଇ ପିଇକି ଟିକେ ବାହାରି ଯିବା ଦୋଳ କଣ୍ଢେଇ ଘରକୁ। ବେଲପଣା ଟିକେ ପିଇ ଦେଇଥାନ୍ତୁ। ବୋଉର ଠାକୁର ପୂଜାର ବିଧିଟା କେମିତି ପୂଜା କରୁଛି ଦେଖନ୍ତୁ। ମୁଁ ଆଉ ଗୋଟେ ଝିଅ ଆସି ପହଞ୍ଚିଲା। ମୋ ପାଖକୁ ଟୋଟାଲି ଆସୁନି। ବୋଉର ଟୋଟାଲ ଠାକୁର ପୂଜା ସରିଗଲା। ଚଗୁ ତାର ଆସିକି ତା ଗୋପାଳକୁ ଖୁଆଇ ଦଉଛି। ହଁ, ଯିବା।
ଯା ଗେଲୁ, ଝାଡ଼ିକି ଆସିବ, ଯା, ଆମେ ଖାଇବା।
ଚାଲିଲା ବର୍ତ୍ତମାନ ଦୋକାନକୁ।
କେମିତି ଘଷଟା ବା।
ଦାଢ଼ି ତ ବାଲୁ ବାଲୁ କରି ରଖିଛି, ସେ କାଟିବାର ନାହିଁ ଦାଢ଼ି ଟିକେ।
ତ ବର୍ତ୍ତମାନ ମୁଁ ପୁରା ରେଡ଼ି ରୁଡ଼ା ହେଇ ପଳେଇ ଆସିଲାଣି। ତ ସେଠି ଆଉ ତରତର ହେଇକି ଆସିଲେ, ଡେରି ହେଇଗଲାଣି, ଫୋନ୍ ଆସିଲାଣି ବୋଲି ମୁଁ ବ୍ଲଗ୍ କରିପାରିନି। ତ ଆସି ଅଧଘଣ୍ଟେ ଏଇଠି ସେ ଟିକେ ଯାଇଥିଲି ସେ ପାଖକୁ, ମାନେ ଦୋକାନକୁ। ତ ମୁଁ ଏଇଠି ଟିକେ ଆପଣମାନଙ୍କୁ ଦେଖିକି ଦେଖନ୍ତୁ, ମୁଁ ପୁରା ରେଡ଼ି ରେଡ଼ି ପଳେଇ ଆସିଲି। ଏବେ ଆମେ ଚାଲୁ ଯିବୁ। କଳା ଜାମୁ ଦେଲେ।
ଥିନି ଅଛି, ଭିଟାମାରି ଅଛି।
କୋଇଲାରେ ଏଠି ଛଣା ହେଉଛି।
ବର୍ତ୍ତମାନ ଆମେ ବାପି ଘର ପାଖରେ ଆସିକି ପହଞ୍ଚିଗଲୁ।
ଆସିଥିଲେ ଭାଇ, ପଛରେ ଏଠି ଆସିଛନ୍ତି ନେବା ପାଇଁ।
ତାଙ୍କ ରାସ୍ତାରେ ଆମେ ଯାଉଛୁ, ସିଏ ଆସୁଛି ନେବା ପାଇଁ। ପଛରେ ଆସୁଛି ମୋ ପଛେ ପଛେ।
ଘର।
ଏଇ ଏ ଲୋକଟା କିଏ?
ଲୋକଟା କିଏ? ଆଗରୁ ଥରେ ଆସିନି, ଏଥର ହେଇଗଲା ହେଇବା। ସାନ। କ'ଣ କରୁଥିଲୁ?
ଘର କତରୁ ଆସିନି।
ହୁଁ। ଇଏ ବାପିର ଭଉଣୀ, ମାନେ ମୋ ଭଉଣୀ ଇଏ। ଇଏ ସବୁ ଆମ ଚେଲା ଚାମୁଣ୍ଡା ସବୁ। ଏଟା ହେଲା ଭାଣିଜି। ଏଇ ଅନା ଅନା ଅନା, ଏଇ ଅନା ଏଇଠୁ। ଆଖି ଗେଲ କଲାଣି ସମସ୍ତେ। ଚିହ୍ନି ପାରୁଛୁ ନା? ତାକୁ ତ ଚିହ୍ନିନୁ, ତାକୁ ଗେଲ କରିଦଉଛୁ କେମିତି? ମତେ ଗେଲ କରିଦେ, ତାକୁ ଗେଲ କରନା, ତାକୁ ଚିହ୍ନିନୁ। ହସିଦେନି, ହସିଲି ଟିକେ। ସେ କିଏ? ସିଏ କିଏ? କୋଉଠି ବସିଛୁ? କାହା ପାଖରେ ବସିଛୁ? ଏ ବାବା, ସେ ମୋ ପାଖକୁ ଆସିବ ବୋଲି ହଉଛି ଏମିତି। ହଁ ହଁ ହଁ।
ହେଇଥିଲା।
ଯା ରୋଷେଇ କରିବୁ, ଯା ଯା ରୋଷେଇ କରିବୁ।
ବାବା, ସିଏ ରୋଷେଇଆ, ତାକୁ କୋଉଠିକି ନେନେ ରୋଷେଇ କରିବାକୁ ସିଏ କାଟି ତାର ଯେତେ ତରକାରୀ ଯାହା ଇଏ କରୁ, ମତେ ତା ଶାଗ ଭଜାଟା ମତେ ମସ୍ତ ଲାଗେ।
ଜାଣିଲା ନା ବୋଉ, ଚକୋଲେଟ୍ ଆଣିକି ଗୋଟେ ଦେଇଥିନି, ଖାଇଥିଲା। ଆଉ ଖାଇକି ଇନଫେକ୍ସନ୍, ଚକୋଲେଟ୍କୁ ଖାଇକି ଏଇଭଳିଆ କରୁଛି।
ହଁ।
ବହୁତ ଦିନ ତାକୁ ଆଣିକି ସାଇତିକି ରଖିଥିଲା, ଖାଇବ ଗୋଟେ ଗୋଟେ। ଆଉ ରହିଛି ଡବା ତ, ଆଉ ମନେ ନାହିଁ। ଆଉ ପଇସା ବଞ୍ଚଉଥିଲା, ଆଉ ବଞ୍ଚଉଥିଲା, କେତେ ବଞ୍ଚେଇ ଦେଲା ପଇସା।
ବାହାରେ ମତେ ସେଦିନ ଏଇ 4-5 ଦିନ ପୂର୍ବରୁ କହିଲେ ଚକୋଲେଟ୍ ରହିଛି, ଖାଇଦେ। ମୁଁ ତା ଖାଇଦେଇଛି। 2-3 ଘଣ୍ଟା ପରେ ତ ବାହାରିଛି ଆଲର୍ଜି, ଦେହ ହାତ ପୁରା ସବୁ ଇଏ ହେଇଛି।
ଆଉ ସେ ଖାଇବୁନି ତାକୁ ଆଉ।
ମୁଁ ଦେଖିନି ଏକ୍ସପାୟାର ଡେଟ୍ ପଳେଇଛି ବୋଲି।
ବାଟ ବୁଲିକି ଆମେ ଟିକେ ଆଗକୁ ପଳେଇ ଆସିଛୁ। ଆଉ ପଛ ଇଏଟା ମତେ ଡର ହଉଛ ନା କ'ଣ? ନଣ୍ଡା ମୁଣ୍ଡ। ଆପଣମାନେ ଦେଖିଥିବେ ଆଗରୁ। ମୁଁ ମୋର ଫାଷ୍ଟ ଟାଇମ୍, ତମେ ଯାଇଥିଲ, ବ୍ଲଗ୍ କରିଥିଲ ଆଉ ଇନଷ୍ଟା ବି ଥିଲା ସେଥିରେ। ବଢ଼ିଆ ଜାଗା ସେଠି। ତମେ ଆସିଥିଲ ଏଠିକି? ବଢ଼ିଆ ଜାଗା ହେଇଛି ମନ୍ଦିର ପାଖରେ ବୁଲାବୁଲି କରିବାକୁ।
ରୋଷେଇ।
ଭାଉଜ ଆମର କ'ଣ କ'ଣ ସବୁ ରାନ୍ଧି ବାଢ଼ିକି ବଢ଼ା। ଇଏ କ'ଣ ଭାଉଜ? ଏଇଟା କି ଭଜା? ଇଏ କି ଭଜା? ସାରୁ। ନାଇଁ, ମୁଁ ଜାଣିନି ସାରୁ ଭଜା ହୁଏ, ପ୍ରଥମ ଥର ଜାଣୁଛି। ସାରୁ ନା ମିଛରେ କହୁଛନ୍ତି? ସାରୁ ଏମିତି ଭଜା ହୁଏ? ମୁଁ ଜାଣି ସାରୁ ଭଜା। କ'ଣ ସବୁ ଭାଜିଛନ୍ତି? ପୋଟଳ ଅଧ କିଲୋକୁ ହେଉଛି 80 ଟଙ୍କା। ଏମିତି ଯେଉଁ ରେଟ୍ ଦେଖିଲା ବେଳକୁ ପୋଟଳ ଇଏ କରୁଛନ୍ତି। ଖାଇଲୁ, ସମସ୍ତେ ଏଠି ବସି ଖାଉଛନ୍ତି। ମଞ୍ଜା ନୁହଁ ସେ, ସାରୁ। ସାରୁ ନୁହଁ ସେ, ଏ ମଞ୍ଜା ନୁହଁ, ସାରୁ ନା କ'ଣ? ଇଏ କହୁଛି ମଞ୍ଜା ତରକାରୀ। ଆମେ ଜାଣିପାରୁନୁ।
ତମେ ଖାଇଲନି ଟିକେ, ମୁଁ ତମେ ଟିକେ ଖାଇଲା। ବାପା ଖାଇଲା।
ଏଇ ଡନ୍ ଗୁଣ୍ଡା ଖାଉନୁ? ହଁ, ଖା। ଭାତ ଖାଉନୁ ଭାଇ? ଏଟା କ'ଣ ଖାଉଛୁ? କ'ଣ ଖାଉଛୁ? ବୋଉ ରାଇତା ଖାଉଛୁ? ଭାତ ଖା, ଭାତ ଖା।
ତ ଭାଉଜ ଆଉ ଆମ ଝିଅ କହିଲେ ଚାଲ ଯିବା, ଭାଉଜକୁ ବୁଲିକି ଆସିବା।
ବୁଲି ଆସିବା ଆମ ରାସ୍ତା ଆଡୁ।
ଏଠି କ'ଣ ଗାଈ ତମର?
ବାଛୁରୀ କାଲି ଗୋଟେ ନୂଆ କିଣିକି ଆଣି।
ହଁ, କେତେ ପଇଲା ହେଇଛି? ମାଛ ପୋହଳା ଭଳିଆ ହେଇଛି, ଯୋଉ ପୋହଳ କୁଟା। ଏଠି ଛତୁ କଲା ଭଳିଆ ଘୋଡ଼େଇଛ ସବୁ ବର୍ଷା ପାଇଁ ଆଉ।
SHG ଗ୍ରୁପରୁ ମିଳିଛି କୁକୁଡ଼ା।
ସତେ ନା କ'ଣ? ଆମେ ଆସିଥିଲୁ, ଦେଖିଲା ବେଳକୁ ଆମେ ପୁରା ଚାଲିଲୁ ଏଇନେ ଗାଁ ଭ୍ରମଣରେ। ମାନେ ଗାଁ କ'ଣ, ଏଇଠୁ ତ ଟିକେ ବୁଲାବୁଲି ଟିକେ କରିବୁ। ତ ଖାଇକି ଟିକେ ରେଷ୍ଟ ନେଲୁ। ଟିକେ କମଳା ନା ଲେମ୍ବୁ ଗଛଟା କେଜି ହେଇଛି। ଇଏ ତାଙ୍କର ଗାଡ଼ି ନେଇ କୁଆଡ଼େ ଗଲେ କେଜାଣି। କହୁଥିଲି ଯେ କଥା, ଆସିକି ଏଠି ସେ ଛିଡ଼ା ହେଇକି ଗପୁଛନ୍ତି, ପଳେଇ ଆସିଛନ୍ତି ଖାଇକି ବୁଲିବା ପାଇଁ। ହଁ, ଯିବାନି କି ମନ୍ଦିରକୁ? ଆସିଲା ବେଳେ କହିଲ ଯିବା ବୋଲି, ଦେଖିଲା ବେଳକୁ କହିଲ ଲେଟ୍ ହେଲାଣି, ଚାଲ ଯିବା, ଖାଇ ପିଇକି ରେଷ୍ଟ ନେବା। ଭାଇ ଡାକି ଆଣିଲେ ଆଉ ସେଇପଟେ ସବୁ ଯାଇଥାନ୍ତୁ। ହେଲା, ଚାଲ ଖାଇକି ତମେ ଆସିବ, ଇଏ କରିବା। ଛୁଆ ସବୁ ଦୌଡ଼ିଲଣି ଖେଳିବାକୁ। ଚାଲନ୍ତୁ ବୁଲିଯିବା ମନିକ ରୁମକୁ। ଲାଇଟ୍। ପୁରୁଣା ଘର ସବୁ ଭଲ ଲାଗେ। ଡିଗି କହୁଛ ଯେ।
ମାଟା ମିଟିଂ କରୁଛୁ କି? ମାଟା ମିଟିଂ କରୁଛୁ, ମିଟିଂ କରୁଛୁ, ମିଟିଂ। ହଁ, ସମସ୍ତେ ମଝିରେ ମିଟିଂ କରୁଛୁ। ଅନେଇଲୁ ଓଇ ମାଟା, ଏ ଦେଖ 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 ଦେଖ। ହଁ, ବାଟରେ ଆସିଲା ବେଳେ ଆମେ ଯାଇଥାନ୍ତୁ ଜଗନ୍ନାଥ ମନ୍ଦିର, ଆଉ ଭୋକ ଲାଗିଲା ଯେତେବେଳେ ଘରକୁ ପଳେଇ ଆସିଲୁ, ଖାଇଲୁ। ବର୍ତ୍ତମାନ ବାହାରିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିବୁ। ଯେଉଁ କହୁଥିଲି ଦିଗି, ପ୍ରଥମେ ଥରେ ଆସିଥିଲି, ଇଏ ସେକେଣ୍ଡ ଥର। ଏଇ ଆସାମୀ ଦୁଇ ଜଣ ଆମେ ଯାଇଥିଲୁ, ବାପିର ମୋର। ଆଜି ବି ସେଇ ଜାଗାକୁ ପୁଣି ଆମେ ଯିବୁ। ଆଉ ଜଣେ ଅଛି ଆମ ସାଙ୍ଗରେ। ଆଉ ଆମେ ସେଦିନ ଯାଇଥିଲେ କେତେ, ତିନି ଜଣ ଯାଇଥିଲେ ନା, ପାଗଳାର ତମ ନା? ଆଜି ଆଉ ଜଣେ ଆମ ସାଙ୍ଗର ଜଏଣ୍ଟ ହେଇଗଲା, ଚଗୁ। ଚାରି ଜଣ ବର୍ତ୍ତମାନ ଯିବୁ, ସେଠି ବୁଲିକି ଆସିବୁ। ତମେ ଯିବନି ଭାଉଜ? ମନ୍ଦିରକୁ ଯାଇକିରି ସେଠି ସବୁ ଦେଖେଇବି। ଏବେ ବହୁତ ମାନେ ଇଏ ହେଇଯାଇଛି ନା?
ବହୁତ ଡେଭଲପ ହେଇଯାଇଛି।
ଏବେ ପୁରା ବହୁତ ଡେଭଲପ।
3 ବର୍ଷ ତଳେ ଥିଲା।
ସେଦିନ ତ କିଛି, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଏତେ କିଛି ନଥିଲା। ଯେତେବେଳେ ଯାଇଥିଲୁ ପୁରା ଫାଙ୍କା ଥିଲା। ଏବେ ପୁରା ବଢ଼ିଆ ସେ ହେଇଯାଇଛି। ଯାଇକି ସେଇଠି ସମସ୍ତଙ୍କୁ ଦେଖେଇବି, ମୁଁ ବି ନିଜେ ବୁଲିକି ଆସିବି। ସଇଲା। ହଁ ନା, ଏଇଠି ପାଖରେ ଯିବ ସିଏ, ତଥାପି ଦେଖୁନୁ ଲେଟ୍ କରୁଛି। ଏଇଠି ପାଖରେ ଯିବ, ଲେଟ୍ କରୁଛି। ଚାଲ ଚାଲ ଚାଲ। ତ କ'ଣ ତାକୁ ସଜବାଜ କରିଦେଉଛ ନା କଣ? ଏଇଠୁ ପାଖରେ ଯିବ ଆସିବ।
ଆମେ ବର୍ତ୍ତମାନ ଦୋଳସାହି ଗାଁ ଭିତରେ ପଶିଗଲାଣୁ। ସାହି ଭିତରେ ମାନେ ଏଇଟା ଆମ କଣ୍ଢେଇ ଘର ଗାଁ, ଆମ ନଣନ୍ଦ ଘର। ତ ତାଙ୍କ ଘରକୁ ଆମେ ଯାଉଛୁ। ଆଉ ଅଳ୍ପ ମିନିଟ୍ ରହିଲା। ଇଆଡ଼େ ଦେଖନ୍ତୁ କେମିତି ବର୍ଷା ହେଇକି କ'ଣ ହେଇଛି। ସବୁ।
କେତେ ଥର ଫୋନ କଲିଣି?
କାଇଁଆ ତମେ ତାହେଲେ କରୁଥିଲ ଫୋନ? ମୋବାଇଲ ପର୍ସ ଭିତରେ ଥିଲା। ବିଷ୍ଣୁ, ଥାଉ ଥାଉ ଥାଉ।
ଉଠୁ, ଦେଖଉନୁ ଗୋଡ଼ଟା।
ଗୋଡ଼ଟା ଦେଖାଅ, ତାକୁ ମୁଣ୍ଡ ଉଠେଇ ଦିଅ।
ଆସିବ ଆସିବ ବୋଲି 50 ଥର ଖଣ୍ଡେ ଫୋନ କରିବି, ଆସୁଛି ଆଉ।
ଦେ କଙ୍କଡ଼ା କାଇଁ ଆଣିନ? ମୁଁ ରାନ୍ଧିବା କହୁଥିଲ।
ସକାଳେ ବାହାରିଲେ କହିବ ମୁଁ ସକାଳେ ଆଣିବି।
ତମେ ମତେ କହିଲ ଯୋଉଦିନ ଆସେ ଏଇପଟେ ହେଇକି ଯିବ, ମୁଁ କଙ୍କଡ଼ା ଚିଙ୍ଗୁଡ଼ି ରାନ୍ଧିବ ଖାଇବା। ମୁଁ ଦୌଡ଼ିକି ଆଜି ଜଲ୍ଦି ଆଣ, ମୁଁ ରାନ୍ଧିଲେ ଖାଇବି।
ବସିଛି ଖାତା ଚିରି।
ନଣନ୍ଦ କଣ୍ଢେଇ, ମୁଁ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛି ବର୍ତ୍ତମାନ। ଏବେ ଆଉ କଥା ହେଇପାରିବିନି, ତ ପରେ ଆଉ ଟିକେ ପରେ ଫ୍ରେଶ୍ ଫ୍ରେଶ୍ ହେଇକି କଥା ହେବି। ତ ବର୍ତ୍ତମାନ ମୁଁ ଏଇଠି ପୁରା ରେଡ଼ି ହେଇସାରିଛି, ମାନେ ଲୁଗାପଟା ବଦଳିକି ବସିଛି। ଆମେ ଘରକୁ ଯିବୁ ବୋଲି ଛାଡ଼ିଲେନି କଣ୍ଢେଇ, କହିଲେ ନାଇଁ ରହିବ, କାଲି ଯିବ। ତ ରହିଲି। ତ ସିଏ ଏଇଠି ବାହାରିଲେଣି ରୋଷେଇ କରିବା ପାଇଁ। କ'ଣ ରୋଷେଇ ହେବ? ତ ଆଜି ଆଇଁଷ ତ ଖିଆ ହେବନି। ଜଗା ଫୋନ୍ କରିଥିଲେ, ମାନେ ମୋ ନଣଦେଇ, ଆଇଁଷ ପାଇଁ। ମୁଁ କହିଲି ନାଇଁ ନାଇଁ, ସେ ଆଇଁଷ ଫାଇଁଷ କିଛି ଆଣିବା ଦରକାର ନାହିଁ। ତ ପରିବା ଅଛି, ଡାଲମା ଟିକେ, ରୁଟି ଟିକେ ହେବ। ମୁଁ ଯାଇ ଟିକେ ହେଲ୍ପ କରିଦିଏ। ଛୁଆଟାଙ୍କ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇକି ଝଡ଼ି ଯାଇଛନ୍ତି ମୋ ନଣନ୍ଦ। ତ ମୁଁ ଟିକେ ମିଶିକି ପରିବା ପତ୍ର କାଟି। ଏଇ ଭଣ୍ଡା ପକାଉନି।
ତମେ ଖାଇବନି?
ନା, ମୁଁ ଭଣ୍ଡା ଖାଇବିନି, ସନ୍ତୁଳା ସାଧା କରିବି ଆଉ ଡାଲମା ନହେଲେ କରିଦେବା ଆଉ।
ଭାଇ ଭାଇ ତ ଆଳୁ ଖାଇବନି।
ଭାଇ ଆଳୁ ଗୋଟେ ଦିନ ସେ ଖାଇବେ, ଗୋଟେ ଦିନ। ଆଉ କ'ଣ କରିବା? ଆଉ ବନ୍ଧୁବାନ୍ଧବ ଗଲେ ତାଙ୍କ ପାଇଁ କିଏ ବାରି କରିପାରିବେନି। ଉଠ ଉଠ, ମୁଁ କାଟି ଦଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ଯାହାର
ଅନ୍ଧାର ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି। ଆମର ହେଇଗଲାଣି ଡାଲମା, ତ ତା ସାଙ୍ଗକୁ ରୁଟି ହେଇସାରିଲାଣି, ତା ସାଙ୍ଗକୁ ଭେଣ୍ଡି। ଭେଣ୍ଡି କ'ଣ ପକାଡ଼ି ଝାଲ। ହଁ, ତ ତାକୁ ଟମାଟୋ ଯୋଡ଼େ କାଟିଛି। କ'ଣ କହିଲେ ଖାଇବୁ? ଦେଖିଲେ ତାଙ୍କ ଭାଇ ଯାଇକି ଗପୁଛନ୍ତି, ସାଙ୍ଗସାଥି ହେଉଛନ୍ତି। ଜଗା ବାବା ଠାକୁର ଦେଖିବାକୁ ଗଲେଣି। ଖାଇବେ, ଆମେ ବି ଟିକେ ଖାଇବୁ। ଯେହେତୁ ତାଙ୍କର ଲେଟ୍ରେ ଖାଆନ୍ତି, 11ଟା 12ଟା ବେଳେ 10:30 ଏଇଭଳିଆ, ତ ସେଥିଲାଗି ଲେଟ୍ରେ ରୋଷେଇ ହେଉଛି।
ଭୋକ ଲାଗିଲାଣି, ଏବେ ଖାଇକି ଅଛି ବାହାରିବୁ। ବଢ଼ିଆ ବଢ଼ିଆ ଦେଖାଯାଉଛି। ମୋ ବଡ଼ ଭଉଣୀ, ମୁଁ ସାନ, ମୋ ଠାରୁ ବଡ଼। ନା, ମିଛ କଥା, ବଡ଼ ସାନ ମୁଁ।
ମୁଁ ତାଙ୍କଠୁ ବହୁତ ବଡ଼, ସେ ସାନ।
ତା ପରିଚୟ କରିଦେଲି, ଏ ଭଉଣୀ।
ଆମେ କଣ୍ଢେଇର ମୋର ଗୋଟେ ରିଲ୍ସ କଲୁ, ଖସି ଅଛି ସେ ଗଡ଼ିଲା ଅଧା ରହିଲେ ରିଲ୍ସ।
ଇଏ ମୋ ଭଉଣୀ, ଏ ଭିଣେଇ, ଆଉ ଇଏ ତ ବସିଛି ଆଉ ଆସେନି। ଆଉ ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବା।
ଖାଇବାରେ କ'ଣ ବନେଇଛନ୍ତି ଆଜି କଣ୍ଢେଇ? ମୁଁ ବନେଇଛି, ବନେଇଛୁ। ଖାଇବାରେ ବନେଇଛୁ ଡାଲମା, ଭେଣ୍ଡି ଚଟଣି।
ଇଏ ତରକାରୀ ବଡ଼ ବଡ଼ କଲରା ଗୋଟା ଭଜା।
ଗୋଟା ଭଜା, ଶାଗ, ପିତାଗମା ଶାଗ, ଆଳୁ ବାଇଗଣ ପକେଇକି।
ବର୍ତ୍ତମାନ ଖାଇଦେବା, ଖାଇକି ଶୋଇଯିବା ବାସ୍, ଆଉ କଥା ହେଇପାରିବିନି।
ଇଏ ଦୁର୍ଗା।
ଆମେ ବର୍ତ୍ତମାନ ଖାଇବୁ। ଏଇଠି ବ୍ଲଗ୍କୁ ଦି ଏଣ୍ଡ କରୁଛୁ। ବାସ୍, ଗୁଡ୍ ନାଇଟ୍। ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଆଗେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍।